ହାଏ, ଆଜି ଆମେ ଉଦଳା ମେଳାରେ ଆସିକି ପହଞ୍ଚି ଯାଇଛୁ। ଜନ୍ ସାର୍ ମୁଁ ଅଛୁ। ଚାଲନ୍ତୁ ଦେଖିବା, ଉଦଳା ମେଳା ବର୍ଷକୁ ଥରେ ପଡ଼େ, ଆଉ କେମିତି ମେଳା ଭିତରେ କେମିତି ଲୋକ କେତେ ଆସୁଛନ୍ତି, କେତେ ମଜା ହେଉଛି। ଚାଲନ୍ତୁ ଭିତରକୁ ଯିବା ଆଜି। ଆଉ ସାର୍, କ'ଣ କହିବେ?
ହଁ, ଆଜି ଆସିଛୁ ମେଳା ବୁଲିବା ପାଇଁ। ଦେଖିବା ଭିତରେ ଦେଖିବା କେତେ କ'ଣ, ଯେହେତୁ ଜଷ୍ଟ ଏ ଷ୍ଟାର୍ଟିଂ ତ ଏଇଟା, ତ ଦେଖିବା କେତେ କ'ଣ ଲୋକ ଆସିଛନ୍ତି।
ଚାଲ ଏନ୍ଜୟ କରିବା। ଗେଟା।
ହୃତିକ ରୋଶନର ତା ପୋଷ୍ଟରଟା ମୁଣ୍ଡ ଉଡ଼େଇ ଦେଇକି ୟାର ଏଇଟା ହଉଛି ଆଲୁ ଅର୍ଜୁନର ମୁଣ୍ଡଟାକୁ ଉଡ଼େଇ ଦେଇକି ଟାଟୁ ମାଟୁ କଲେଣି କ'ଣ?
ଏ ଟାଟୁ ଚାଲିଛି, ଏ ଟାଟୁ ବନା ଚାଲିଛି। ଏଠି ପାନ, ବନାରସୀ ପାନ। ଏଠି ଏ ମଉସା ବିକୁଛନ୍ତି ଆମର ଖେଳନା। ଶୁଣ, ମାନେ ବସି ଯାଇଥିଲା, ଭଲ ହେଇଥାନ୍ତା। ଆଉ ଆରମ୍ଭ ହେଉଛି। ଆଉ ସେ ପୋଲିସ ସହାୟତା କେନ୍ଦ୍ର ଅଛି, ଅଗ୍ନିଶମ ସହାୟତା କେନ୍ଦ୍ର ଅଛି। ହ୍ୟାଲୋ, ହଁ କଣ?
ଏଥର ଦେଖିବା ଇଏ ଗୁଡ଼ା।
ଏଠି ହରକ ମାଲ ଦେଖିବା, ହରକ ମାଲ 5 ଟଙ୍କିଆ ଦେଖିବା, କ'ଣ କ'ଣ 5 ଟଙ୍କିଆ ସବୁ ରହିଛି। ଦେଖ ନା, ଠିକ୍ ଠାକ୍ ଅଛି ନା ସବୁ ଜିନିଷ? 5 ଟଙ୍କାର ଛୁଞ୍ଚି, 5 ଟଙ୍କାର ଚାମଚ।
ସବୁ ତ ଇଏ।
ଏଠି ପାନିଆ ରହିଛି। ଏଠି ସବୁ 5 ଟଙ୍କିଆର ସାମଗ୍ରୀ ଦେଖନ୍ତୁ, ରେଟ୍ 5 ଟଙ୍କା ରହିଛି। ଏଟା ଚାହା ଛାଙ୍କିବା ଜିନିଷ। ଏଠି ରୁମାଲ ଅଛି। ରୁମାଲ ଗୋଟେ ନେବ କି?
ଝିଅ ପିଲାଙ୍କ ରୁମାଲ, ପୁଅ ପିଲାଙ୍କ ଆଇଟମ୍ କିଛି
ଯାହା ନେବେ 5। ହରକ ମାଲ 5 ଟଙ୍କା।
ଘରୋଇ ଉପକରଣ।
ଘରୋଇ ଉପକରଣ ସବୁ ଏଠି ରହୁଛି। ଖେଳନା ବି ରହୁଛି, 5 ଟଙ୍କିଆ ଖେଳନା। ଟିକିଲି ରହୁଛି, ସୂତା ଟିକିଲି, ମେହେନ୍ଦି, ଯାହା ନେବେ 5। ଏଠି 30, ଏଠି 30 ଟଙ୍କାର ସାମଗ୍ରୀ, ଯାହା ନେବେ 30। ବେଲଣା ରହିଛି 30। କଣ୍ଢେଇଟା ଭଲ ହେଇଛି, କଣ୍ଢେଇଟା 30 ଟଙ୍କା, ଭଲ ଅଛି। ପାଣି ବୋତଲ ବି ଭଲ ଅଛି।
ଆଳୁ ସ୍ମାସ୍।
ହଁ।
ସ୍ମାସ୍।
30 ଟଙ୍କାର କଣ୍ଢେଇ ଭଲ ଅଛି ସବୁ। ମଣ୍ଟି ପର୍ସ, ଲାଇଟର, ସ୍କ୍ରୁ ଡ୍ରାଇଭର। ଠିକ୍ ଅଛି, ଚଏସ୍ ହେଉଛି। ନବ?
ଘରୋଇ ଉପକରଣ ବା।
ନେବେ ନା ଘର ପାଇଁ?
ଆଉଥରେ ଆସିଲେ ନେବି।
ଆଉ ଥରେ ମିସେସ୍ ସହିତ ଅଲଗା ଆସିବେ କି?
ନା, ଦେଖିକି ଆସ କ'ଣ ଅଛି।
ଏଠି ବି 30 ଟଙ୍କାର କଣ୍ଢେଇ ଅଛି, ବେଲଣା ଅଛି, ଯାହା ନେବେ 30। ବାସନ କୁସନ ଭଲ ଅଛି।
ବାସନ କୁସନ ଅଧିକା ରେଟ୍ ଥିବ।
ହୁଁ ହୁଁ
ବାସନ କୁସନ ଗୁଡ଼ା ଅଧିକା ରେଟ୍ ଥିବ, 30।
ନା, ସବୁ 30 ଯାହା ନେବେ। ଭାଇ, ଏ ବାସନ ସବୁ 30।
ଆଜ୍ଞା।
ସବୁ
ଯାହା ନେବେ 30 ଟଙ୍କା।
ଯାହା ନେଲେ 30 ଟଙ୍କା ଅଛି ଏଠି ରେଟ୍। ଦେଖିଲ, ଠିକ୍ ଅଛି। କଣ୍ଢେଇ ବି 30 ଅଛି, ଖେଳନା ବି 30 ଅଛି।
ଆରେ ସଙ୍ଗେ ସାର୍, ସେ ଦଉଡ଼ିଟା ନେଇଯାଉନ।
କୋଉଟା?
ସେ ଦଉଡ଼ିଟା, ଯେଟା ଯୋଉ ଜିନିଷ ପତ୍ର ବନ୍ଧା ବନ୍ଧି କରିବା।
ଏଇଟା? ଏଇଟା?
ହଁ।
ସେଟା ଜିନିଷ ପାଇଁ ନୁହେଁ ତ।
ଆଉ ଏଇଟା କ'ଣ?
ନା, ସେଟା ପତଳା ଅଛି। ସୁନା ଆଇଟମ୍ ସବୁ, ଯାହା ନେଲେ 30। 200 ଟଙ୍କାର ବୁଟ୍ ନା?
ବହୁତ 400 ଟଙ୍କା।
200 ଟଙ୍କା ବା। ପଚାର, ସବୁ ଯାହା ନେଲେ 200 ନେଇଯିବା ଗୋଟେ।
ଏଇଟା 500, 500 ଟଙ୍କା ଠିକ୍ ନା? ଏଇ ବୋର୍ଡ଼ ସବୁ 500 ଟଙ୍କା ଅଛି। ଠିକ୍ ଅଛି ନା? ଦେଖଲ।
ହଁ, ଚାଲିବ ଚାଲିବ।
ଦୌଡ଼ିବ। 500 ଟଙ୍କାର ଅଛି, 500 ଟଙ୍କାର ବୁଟ୍ ଅଛି। ଲେଡ଼ିସ୍ 200 ଟଙ୍କା, ଲେଡ଼ିସ୍ ଆଇଟମ୍ ସବୁ 200 ଅଛି। ଭଲ ଅଛି। 500। ଖାଦିମ ତରଫରୁ ଅଫର୍ ଲାଗିଛି, ଯାହା ନେଲେ 500। ଠିକ୍ ଅଛି, ରେଟ୍ ଠିକ୍ ଅଛି।
ସାଇଜଟା କେତେ ଅଛି?
କେବଳ ମେଳା ପାଇଁ ଅଫର୍ ଅଛି।
କେତେ ନମ୍ବର ସାଇଜ୍ କୁହ, ମୁଁ ଦେଇଦେଉଛି। 200, 200 ଲାଗିଲା ସେଲ୍ 200।
ସାର୍ ଆଉ ଏକା ଆସୁଛନ୍ତି ନା ଆଉ କିଏ ଆସିଛନ୍ତି?
ନା, ଆମେ ବି 2 ଜଣ।
ମିସେସ୍ ଆସିଛନ୍ତି। ଆଉ ରାତି ଆଉ କିଏ ଆସିନାହାନ୍ତି?
ନା।
କ'ଣ କ'ଣ କିଣିବେ? ପ୍ରୋଗ୍ରାମ ଅଛି ନା ଖାଲି ବୁଲାବୁଲି?
ନା, ଏଇ ଛୁଆ ପାଖକୁ ଆସିଥିଲେ ନା।
ଛୁଆ କେଠି ପଢୁଛି କି?
ଏଇ ମୋନାଲିସାର।
କଲେଜରେ ନା?
ହଁ।
ପୁଅ ନା ଝିଅ?
ପୁଅ।
କେ କ୍ଲାସ୍ ହେଲା?
ତାର ଏଇ ପରୀକ୍ଷା ଚାଲିଛି।
ପ୍ଲସ୍ ଟୁର ନା?
ହଁ।
ଆଉ ଦେଖା କରିକି ପଳେଇବେ ନା କିଛି ନେବେ ଘର ପାଇଁ ଆଇଟମ୍?
ନା, ଘର ପାଇଁ କିଛି ନେବାର ନାହିଁ, ଏମିତି ଆସି ତା ପାଇଁ ଟିକେ କଥାବାର୍ତ୍ତା ହେଇକି ଯିବା।
ଆଉ ଦେହ ଭଲ ଅଛି?
ହଁ, ଦେହ ଖରାପ ହେଇଥିଲା, ଏବେ ଭଲ ଅଛି। ହଁ, ପରୀକ୍ଷା ବି ଭିତରେ ବି ଦେହ ବି ଖରାପ ହେଇଥିଲା।
ହଁ ନା? ଆଉ ଛୁଆର ନା ଆପଣଙ୍କର?
ନା, ଛୁଆର।
ହଁ ନା? ଏବେ ଭଲ ଅଛି ତ?
ଏବେ ଭଲ।
ଆପଣ ସୁସ୍ଥ ଅଛନ୍ତି ନା?
ହଁ, ଅଛି ଭଲ ଆଉ।
ଭଲ ଅଛନ୍ତି?
ତାପରେ ଏସବୁ ସୁଟିଂ ହେଇଯାଉଛି ନାଇଁ କି?
ଆଉ କେଦିନ ଆସନ୍ତୁ, ଗୋଟେ ଫିଷ୍ଟ ଫିଷ୍ଟ ହବ, ଗୋଟେ ବସିବା। ଆପଣ ଢେର ଦିନ ହେଲା ଆସିନାହାନ୍ତି ଗୋପାଳ ଆଡ଼େ।
ହଁ, ଏ ବହୁତ ଦିନ, ତାପରେ ସବୁ ତ ବ୍ୟସ୍ତ ଭିତରେ।
ତାରିଣୀ ସାର୍ ଖୋଜୁଥିଲେ ଆପଣ।
ତାପରେ ବ୍ୟସ୍ତ ଭିତରେ ସବୁବେଳେ ପାଇଁ।
ହେଡ଼ମାଷ୍ଟର ହେଇଗଲେ ଆଉ ସବୁବେଳେ ବ୍ୟସ୍ତ ରହିଲେ ଆଉ। ହଉ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ବୀର ସାର୍ ଆସିଛନ୍ତି ଆଜି, ବହୁତ ଖୁସି ଲାଗୁଛି। ସାର୍ଙ୍କ ସହିତ ଆଜି ବହୁତ ଦିନ ପରେ ଦେଖା ହେଲା। ସାର୍ ହେଡ଼ମାଷ୍ଟର ହେଇଗଲେ, ତେଣୁ ଆଗରୁ ଥିଲେ ଗୋପାଳରେ, ଆଉ ବହୁତ ଦିନ ପରେ ଦେଖା ହେଲା, ବହୁତ ଖୁସି ଲାଗୁଛି। ଆଉ ସାର୍ଙ୍କ ଦେହ ଟିକେ ଖରାପ ରହୁଛି, ତଥାପି ଏବେ ସୁସ୍ଥ ଅଛନ୍ତି, ହେଇଗଲେଣି, ଆହୁରି ଫିଟ୍ ହେଇଯିବେ, କିଛି ଅସୁବିଧା ନାହିଁ।
ନା, ଆଗରୁ ତ ବହୁତ ଦେହ ବି ଖରାପ ଥିଲା ନା।
ହଁ, ମେଡ଼ିସିନ ଚାଲିଛି ନା ଏବେ?
ହଁ, ମେଡ଼ିସିନ ତ ଚାଲିଛି।
ମେଡ଼ିସିନ ସାର୍ ଖାଉଛନ୍ତି। ଡାଇବେଟିସ୍ ସାର୍ କମିଗଲାଣି?
ହଁ, କମିଛି।
କମିଯାଇଛି ତ? କମିଗଲାଣି, ସାର୍ ଚାଙ୍ଗା ହେଇଗଲେଣି ଏବେ। ଆଉ ପୁଣି ଭଲ କି କ୍ଲାସ୍ ନେଉଛନ୍ତି। ଆଉ ଦେଖିବା ଆଗକୁ କ'ଣ ହେଉଛି। ସାର୍ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ନା, ଇଏ ନିଜେ ତ ଅନୁଭବ କରୁଥିବେ ଆଗରୁ କେମିତି ଥିଲି, ବର୍ତ୍ତମାନ କେମିତି।
ନା, ଠିକ୍, ଏବେ ଠିକ୍ ଅଛି। ଆଗରୁ ଆଉ ଟିକେ ଇଏ ଥିଲା, ଏବେ ଟିକେ ପୁରା ଠିକ୍ ଅଛି, ଚାଙ୍ଗା ହେଇଗଲେଣି। ଆରାମସେ ଖେଳୁଛନ୍ତି। ଆଜ୍ଞା। ଏଟା କ'ଣ?
ବେଲା ବାସନ ୟୁଟେନ୍ସିଲ୍।
ବଢ଼ିଆ ରେଟ୍ ଅଛି। 50 ଟଙ୍କାର ଜିନିଷ ସବୁ।
ଟିଫିନ୍ ତୁମର ନେଇକି ଆସୁଛ, ଠିକ୍ ଠାକ୍ ଅଛି?
120 ଟଙ୍କା। ଏଗୁଡ଼ା ସାମଗ୍ରୀ ସବୁ ଯାହା ନେବେ 120, ଯାହା ନେଲେ ବି 120।
ଗୋଟେ ନେଇକି ଯା।
ଏଗୁଡ଼ା ଯାହା ନେଲେ 100 ନା? ଏଇଟା ଯାହା ନେଲେ ବି 100 ଟଙ୍କା। ଏ ଢମା, ଚେୟାର, ବାଲ୍ଟି ଯାହା ନେଲେ ବି 100 ଟଙ୍କା, ଶସ୍ତା। ଠିକ୍ ଅଛି, ଠିକ୍ ଅଛି।
ଠିକ୍ ଅଛି।
ରେଟ୍ ଠିକ୍ ପସନ୍ଦ। ଶସ୍ତା ମାଲ ଲାଗିଛି ବହୁତ। ବାସନ କୁସନ ସବୁ ଶସ୍ତା ଅଛି ଏଠି। କ'ଣ କେତେ? ନୋ ବାର୍ଗେନ୍, ଏଠି ଫିକ୍ସ ରେଟ୍। କିଛି ଫିକ୍ସ ରେଟ୍ ବାଲା ଅଛନ୍ତି, କିଛି ବାର୍ଗେନିଂ ବାଲା ରହିଛି। ବିଭିନ୍ନ ପ୍ରକାର ଦୋକାନ ଏଠି ବସିଛନ୍ତି ଉଦଳା ମେଳାରେ। ଆପଣ ଆସନ୍ତୁ, ବୁଲି ଯାଆନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଦେଖିବା ଭିତରକୁ ଆମେ ଯାଉଛୁ ବର୍ତ୍ତମାନ, ଭିତରେ କ'ଣ ସବୁ ଅଛି ଦେଖିବା। କଣ୍ଢେଇ ତ ବେଶୀ ନା କ'ଣ, କଣ୍ଢେଇ ବେଶୀ ପଡ଼ିଛନ୍ତି ଏଠି। ସବୁ ଏଇ ଫୁଲ ଗଛ ବଢ଼ିଆ ରକମ ସବୁ ଫୁଲ ସବୁ ଫୁଟୁଛି। ଫୁଲ।
ସବୁ ଗୁଡ଼ା 120।
କେତେ?
120।
ଏଗୁଡ଼ା ସବୁ 120 ଅଛି।
ସବୁ 120।
120 ସେଇଟା।
ଦାଦା, ସେଇ ଗଛ କେତେ ଲେଖା ଅଛି?
120, 120।
160।
160 ଅଛି, 120 ଅଛି। 200, 200 ଅଛି ସେପଟେ। ପଚାର କେତେ କ'ଣ ପସନ୍ଦ ହେଉଛି ଯୋଉଟା। ଦେଖ, ସୁନ୍ଦର ସୁନ୍ଦର କଣ୍ଢେଇ ସବୁ।
ହେଲିକପ୍ଟର 650।
କୋଉଟା 650?
ହେଲିକପ୍ଟର।
ହେଲିକପ୍ଟର ଉପରେ ହେଲିକପ୍ଟର ଅଛି 650।
ରିମୋଟ ଗାଡ଼ି 300।
କେଉଁଟା?
ରିମୋଟ।
300 ଅଛି।
ଫେରାରି ଡୁକାଟି 300।
300 ଅଛି।
ଏଗୁଡ଼ା ଲାଲ ଗାଡ଼ି କେତେ? 350।
350 ଅଛି। ଏଟା କ'ଣଟା, ଟ୍ରକ୍ଟା କି?
ଡମ୍ଫର।
ଡମ୍ଫରଟା 350 ରେଟ୍ ଅଛି। ତପନ ସାର୍, ଜନ୍ ସାର୍ ଦେଖୁଛନ୍ତି। ଦେଖିବା ଆଗକୁ ଆଉ କ'ଣ ସବୁ ରହିଛି। କଣ୍ଢେଇ ସବୁ ସୁନ୍ଦର ସୁନ୍ଦର କଣ୍ଢେଇ ସବୁ ରହିଛି। କଣ୍ଢେଇ ଭାଇ ସବୁ କେତେ ଅଛି? ଏଇଟା କେତେ? 140 ଅଛି କୁକୁରଟା। ଏଇଟା ଭାଇ 50 ଟଙ୍କା। ଏଇଟା 50 ଟଙ୍କା ଅଛି। ଏଇଟା କୁକୁରଟା ନା? କୁକୁର 50 ଟଙ୍କା ଅଛି ରେଟ୍।
ଜେବ୍ରା।
ଜେବ୍ରା।
ଏଇଟା ଜେବ୍ରା।
ଜେବ୍ରା ଗୁଡ଼ା ଏଇଟା ବାଘ ନା?
ଏଇଟା
ବାଘ ଛୁଆ। ଏଇଟା ବି 40? 30 ଟଙ୍କା ଜେବ୍ରା ନା? 30 ଟଙ୍କା ରେଟ୍ ଅଛି ଜେବ୍ରା।
ଏଇଟା ଭଲ ଲାଗୁଛି ଏଇଟା।
କେତେ କହିଲ ଏଇଟା?
ଏଇ ଯୋଉ ଫୁଲଦାନୀଟା ବଡ଼ଟା।
କେତେ ଅଛି ବଡ଼?
1000, 1100।
1000?
1000।
1500। ଫୁଲ ସହ 1000।
ଦେଖେଇଦେ।
1000 ଟଙ୍କା, 1000 ଟଙ୍କା ରେଟ୍ ଅଛି ଏଇଟା। ସୁନ୍ଦର ଲାଗୁଛି ଏଇଟା ଭାଇନା। ଏଇଟା 60 ଟଙ୍କା ଅଛି। ଚଢ଼େଇ ପକ୍ଷୀ ବହୁତ ସୁନ୍ଦର ଲାଗୁଛି। ଏଇଟା ସବୁ ଏକା ରେଟ୍ ନା? ସବୁ 60 ଅଛି। ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇ ଇଏ 80 ଟଙ୍କା। ଏଇଟା 80 ଅଛି, 60 ଅଛି। ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ଭାଇଙ୍କ ପାଖରେ ଅଛି। ଆପଣମାନେ ଆସିକି ନିଅନ୍ତୁ ଉଦଳାରେ। ଏଇଟା ହେଉଛି ଘରେ ଆଗରେ ଟାଙ୍ଗିବା ପାଇଁ ହେଇଛି। ଏଇଟା ପୁରା ଗୋଟେ ଏମିତି ଗୋଟେ ଟୋଟାଲ ନା?
ସିଙ୍ଗଲ ସିଙ୍ଗଲ।
କେତେ ସିଙ୍ଗଲ ଏଇଟା?
120, 140।
120।
ଅଲଗା ଅଲଗା।
120, 140 ରେଟ୍ ଅଛି। ଲମ୍ବା ପୁରା ଘରେ ଆଗରେ ରଖିପାରିବେ। ବହୁତ ସୁନ୍ଦର ଲାଗୁଛି ଆଇଟମ୍। ଗାଡ଼ି ସାମନେ,
ଘରେ ବି ଲଗେଇ ପାରିବ, ଗାଡ଼ି ସାମନେ।
ଗାଡ଼ି ସାମ୍ନା ବି ଆପଣ ରଖିପାରିବେ। ବହୁତ ସୁନ୍ଦର ଜାଗା ଦେଖନ୍ତୁ ଏଇଠି। ଭାଇଙ୍କର ନାଁଟା କିସ ଭାଇ?
ସତ୍ୟ ମାହାતો।
ସିଷ୍ଟମ?
ସତ୍ୟ।
ସତ୍ୟ ଭାଇ ନା? ଆପଣ କେଉଁଠୁ ଆସିଛନ୍ତି?
ଆମେ କଲିକତା।
କଲିକତାରୁ ଭାଇ ଆସିଛନ୍ତି। ଦେଖନ୍ତୁ, ବହୁତ ଦୂରରୁ ଆସିଛନ୍ତି ଭାଇ। ଏଇଠୁ ଆସିକି ଭାଇ ସବୁ ମାଲ ନିଅନ୍ତୁ। ଭଲ, ଭାଇଙ୍କ ବ୍ୟବହାର ଭଲ। ଏଗୁଡ଼ା ସବୁ ଭାଇ ଫୁଲ କେତେ ଅଛି?
100 ଟଙ୍କା।
ଏଇଟା ଯାହା ନେଲେ 100?
ଦାନି ସାଙ୍ଗରେ ଖାଲି ଫୁଲ 80, 60।
ଓହୋ, ଦାନା ସହିତ 100। ଖାଲି ଫୁଲ ନେଲେ 40, ଆଉ ତାର ଫୁଲଦାନୀ ସହିତ ମିଶିକି 100। ଭଲ, ବହୁତ ସୁନ୍ଦର ଫୁଲ ଗଛ।
ଝୁମର।
କେଟା ଝୁମର ଗୁଡ଼ା ଭାଇ?
200, 250, 300।
250, 300। ଏଇଗୁଡ଼ା 250 ଅଛି, 300 ଅଛି, 200 ବି ଅଛି। ଘରେ ଟାଙ୍ଗି ପାରିବେ, ତା ଭିତରେ ଲାଇଟ୍ ବି ରହିପାରିବ ନାଇଁ କି? ଲାଇଟ୍
ନେଇଯାଇସନ୍ ବେଶୀ ନା, ଟେନ୍ ଲାଗେ।
ଟେନ୍, ହଁ, ଲାଇଟ୍ ବି ରହିପାରିବ। ବହୁତ ଭଲ ଆଇଟମ୍ ଭାଇଙ୍କ, ସତ୍ୟ ଭାଇଙ୍କ ପାଖରେ ଅଛି। ଆପଣମାନେ ଆସିକି ସତ୍ୟ ଭାଇ ପାଖରେ ନିଅନ୍ତୁ। ଭଲ ଆଇଟମ୍ ବିକୁଛନ୍ତି। ଆମର କଲିକତାରୁ ଆସିଛନ୍ତି। ଯିବା। ଭାଇଙ୍କ ପାଖରେ ଶସ୍ତା ପୁରା, ଯାହା ନେଲେ 20। ଫିକ୍ସ ରେଟ୍ ଅଛି 20 ଟଙ୍କା। ପ୍ରଜାପତି ଅଛି, ଷ୍ଟିକର ଗୁଡ଼ା ନା? ୱାଲ୍ ଷ୍ଟିକର ଅଛି।
ଏଇଟା ବି 20 ଟଙ୍କା।
ହୁଁ, ଏଠି 250 ଟଙ୍କାରେ ବ୍ୟାଗ୍।
250 ଟଙ୍କା, ଯେଉଁ ବ୍ୟାଗ୍ ନେଲେ ବି 250। ଏଇଟା 200, ଏଇଟା 200 ଟଙ୍କା ରେଟ୍, 200 ଟଙ୍କା ଏପଟେ ରେଟ୍ ଅଛି। ଏ 200 ଅଛି।
ଏପଟେ 200, ଏପଟେ 250।
ଏପଟେ 250। ଇଏ 450, ଇଏ 250। ଯାହା ନେଲେ 20। ଦେଖନ୍ତୁ, କପ୍ ଅଛି, ଗ୍ଲାସ୍ ଅଛି, ସବୁ ପ୍ରକାର ଜିନିଷ ଅଛି। ଗାନସା ରାକେଶ।
ଏଟା ଚୁଟି ଏର କଣ କାଟୁଛି?
ବେ, ଏଇଟା ରାକେଶ ଅଛି, ଏଇଟା ଗାନସା ଅଛି।
ଠିକ ଅଛି, ପୁରା ଫଟା ପଡ଼ିଲେ କିନ୍ତୁ ଚୁଟିଟା ଏରା କାଟିବ। ପଳେଇ ଆସୁଛ କେର ଯିବ ପୁଣି କେର?
ବାଇକ୍ ଆଣିକି ଆସିଛି।
ବାଇକରେ ପଳେଇ ଆସୁଛ?
କାହା ବାଇକ୍ରେ ଆସୁଛ?
ମୋ ବାଇକ୍।
ହଁ, ସିଏ ଆଣି ବାଇକ୍।
ଗୋଟେ ବାଇକରେ ତିନି ଜଣ ଏକାଥରେ ପଳେଇ ଆସୁଛ ନା?
ଲୋକ ପୁରା ଜାମ୍ ଦେଖନ୍ତୁ, ଧୀରେ ଧୀରେ ଲୋକଙ୍କ ଗହଳି ବଢ଼ିବାରେ ଲାଗିଛି। ଧୀରେ ଧୀରେ ଦେଖନ୍ତୁ, ଗହଳି ବଢ଼ି ବଢ଼ି ଲାଗିଛି ଉଦଳା ମେଳାରେ। ଦେଖନ୍ତୁ, ଲୋକ ସଂଖ୍ୟା ଧୀରେ ଧୀରେ ବଢ଼ୁଛି, ଗହଳି ବଢ଼ୁଛି। ସ୍ନାକ୍ସ ଆଇଟମ୍ ଏଠି ଭଲ ଅଛି। 30 ଟଙ୍କା ଅଛି ଆଉ
ଚକୋଲେଟ୍ 20 ଟଙ୍କା।
ଚକୋଲେଟ୍ 20 ଅଛି ଆଉ ଫ୍ରୁଟ୍ 20 ଟଙ୍କା ଅଛି।
ଫ୍ରୁଟ୍ 20 ଟଙ୍କା। ସୁଇଟ୍ ବାନାରସୀ 10 ଟଙ୍କା।
ସୁଇଟ୍ 10 ଟଙ୍କା ଅଛି।
ବିରିୟାନୀ 20 ଟଙ୍କା।
ବିରିୟାନୀ 20, ବିରିୟାନୀ।
ସୁଇଟ୍ ବିରିୟାନୀ।
ସୁଇଟ୍ ବିରିୟାନୀ 20 ଅଛି।
ଏବେ कौन सा खाएंगे?
କौन सा ଖାଇ ଆମର ଗୋଟେ ସେଇ 10 ଟଙ୍କା ଗୋଟେ ଦିଅ।
मीठा पत्ता खाइए, कोलकाता का मीठा पत्ता है, बनारस का माउथ
ଖାଇବ ଖାଇବ ଖାଇବ, ତମେ ଖାଇବ ନା?
अरे, छोटा बच्चा खाता है, ये मीठा पत्ता है, पूरा डाइजेशन हो जाएगा, 100% गारंटी।
ଗୋଟେ ଚୋବେଇ ଦିଅ।
माउथ फ्रेशनर पान है।
ଚୋବେଇ ଦେବ।
इसमें चूना, कत्था, गुआ, सुपारी कुछ नहीं है।
ଗୋଟେ ଦେଲେ ପାନ ଖାଇବା, ଦେଖିବା କେମିତି ଲାଗୁଛି ବନାରସୀ ପାନ।
अरे, मीठा पत्ता, मीठा पत्ता।
ବୁଢିଆ ମୁଁ ଟାଣି ଭୁଜାଲି ନେଇ ତା ଘର ନେଇ ପୁରେଇଦେଲା। ପଇସା କଥା ପଚାରୁଛ, ପଇସା କଥା ସେ କହୁଛି ଭାଇ, ଆଗେ ଗାଡି।
आइए, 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 आइए।
ବନାରସୀ ପାନ 10 ଟଙ୍କା। ଭାଇଙ୍କ ପାଖରେ ଭଲ ଭଲ ମିଳୁଛି। ଆପଣମାନେ ଆସିଲେ ଉଦଳା ମେଳା, ଭାଇଙ୍କ ପାଖରେ ପାନ ଖାଇକି ଯିବେ। ବହୁତ ସୁନ୍ଦର ପାନ। ଜନ୍ ସାର୍, ମୁଁ ଖାଇଲି। ଟେଷ୍ଟ ଅଛି, ଭଲ ଅଛି। ମିଠା ମିଠା ବେଶୀ ନା କି? ଏନ୍ଜୟ କରନ୍ତୁ, ଉଦଳା ମେଳା ଆସିକି ଏନ୍ଜୟ କରନ୍ତୁ ପୁରା ଏଥର। ଭାଇ, ଆପଣଙ୍କ ନାଁଟା କ'ଣ?
ମଧୁସୂଦନ ଦାସ।
ଘର?
କୋଲକାତା।
ଭାଇ କଲିକତାରୁ ଆସୁଛନ୍ତି। ଭାଇଙ୍କ ନାଁ ମଧୁସୂଦନ ଦାସ। ଭଲ ବି ପାନ ଦଉଛନ୍ତି, ବନାରସୀ ପାନ ଉଦଳା ମେଳାରେ ବହୁତ ଭଲ ଲାଗୁଛି। ଆପଣ ଆସିକି ଖାଇକି ଯାଆନ୍ତୁ ଭାଇଙ୍କ ପାଖରେ। ଖାଇବାର ପାନ ବି ଅଛି, ପୁରା ଜଳିବ, ପାଟି ଜଳିବ। ବର୍ତ୍ତମାନ ଆମେ ଉଦଳା ମେଳା ବୁଲିକି ବାହାରିଲୁ। ବହୁତ ଭଲ ଲାଗିଲା, ବୁଲିଲୁ, ଏନ୍ଜୟ କଲୁ, ସବୁ ଜିନିଷ ରେଟ୍ ବି ବୁଝିଲୁ।
ଏଥର ଟିକେ ଅଧିକ ଦୋକାନୀ ଆସୁଛନ୍ତି, କଲିକତାରୁ ଅଧିକ ଦୋକାନୀ ଆସୁଛନ୍ତି। ଆଉ ରେଟ୍ ସବୁ କମ୍ ଅଛି, ତାମାନେ ହରେକ ମାଲ ଦୋକାନ ଅଧିକ ଅଛି। 5 ଟଙ୍କିଆ, 20 ଟଙ୍କିଆ, 30 ଟଙ୍କିଆ ଜିନିଷ ସବୁ ଅଧିକା ମାତ୍ରାରେ ବିକ୍ରି ହେଉଛି। ଆଉ ସବୁ ପ୍ରକାର ଭେରାଇଟି ଆଇଟମ୍ ଆପଣ ଆସିକି ଏଠି କିଣିପାରିବେ। ଆସନ୍ତୁ, ବୁଲି ଯାଆନ୍ତୁ ଉଦଳା ମେଳା। ଏଠି କେତେ ଦିନ ବସିବ କେତେ ହେଇନି ନା?
7 ତାରିଖ, 8 ତାରିଖ ପର୍ଯ୍ୟନ୍ତ ବସିବ। ତାପରେ 8 ପରେ ସେ ସରିଯିବ।
ଅଛି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ ଉଦଳା ମେଳାକୁ। ଯେଉଁ ଅନୁସାରେ ମୁଁ ଆଜି ଆସିଲୁ, ବୁଲିକି ଯାଉଛୁ।
ପାନ ବହୁତ ମିଠା।
ବନାରସୀ ପାନ ଖାଇଲୁ, ଭଲ ଲାଗୁଛି।
ବହୁତ ମିଠା।
ବହୁତ ମିଠା, ପାଟି ପୁରା ମିଠାମୟ ହେଇଗଲାଣି ପୁରା। ଆଉ ଘରେ କ'ଣ କହିବେ?
ଭଲ ଲାଗିଲା ବୁଲାବୁଲି। ତଥାପି ଆଉ କିଛି ରହିଗଲା ଷ୍ଟଲ୍, ଯେଟା ଆମେ ବୁଲି ପାରିଲୁନି ଭିଡ଼ ଭିତରେ। ତଥାପି ଆଉ ଥରେ ଆସିବୁ, ଆଉ ଥରେ ଭଲକି ବୁଲିକି ଯିବୁ।
ସାର୍ କହିଲେଣି ଆଉ ଥରେ ଆସିକି ବୁଲିକି ଯିବେ। ଆପଣମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମେଳା ସରିବା ପୂର୍ବରୁ ଆସିକି ନିହାତି ବୁଲିକି ଯାଆନ୍ତୁ। ଭଲ ଲାଗିବ, ଏନ୍ଜୟ କରନ୍ତୁ, ମାଇଣ୍ଡଟା ଫ୍ରେଶ୍ କରନ୍ତୁ ଆସିକି। ରହୁଛୁ, ଜୟ ଜଗନ୍ନାଥ। ଦେଖନ୍ତୁ ଉଦଳା ମେଳାରେ କେତେ, ଉଦଳା ମେଳା ପାଇଁ ରାସ୍ତା ପୁରା ଜାମ୍ ହେଇଯାଇଛି। ପ୍ରବଳ ଲୋକ ଆଜି। ଏବେ ଆରମ୍ଭ ହେଉଛି ଉଦଳା ମେଳା, ତା ପ୍ରବଳ ଲୋକ, ଚାରିଆଡ଼ୁ ଲୋକଙ୍କର ସୁଅ ଛୁଟିଛି। ଦେଖନ୍ତୁ, ଚାରିଆଡ଼ୁ ଲୋକ ଆସୁଛନ୍ତି। ଉଦଳା ମାର୍କେଟ ପୁରା ଜାମ୍।